କୁକିଂ ଆଣ୍ଡ ଲାଇଫଷ୍ଟାଇଲକୁ। ତ ଇଏ ହେଲା ମୋର ହଜବେଣ୍ଡ। ଫାର୍ଷ୍ଟ ଟାଇମ୍ ଆପଣମାନେ
ହଜବେଣ୍ଡ କି ମୋର ହଜବେଣ୍ଡ?
ଟିକେ ହାଏ କର।
ନମସ୍କାର, ନମସ୍କାର ଫ୍ରେଣ୍ଡସ୍। ଆମେ ଆଜି ଗୋଟେ ଟୁର୍ରେ ଯାଉଛୁ ମହାବଲିପୁରମ୍, ଯାହାକି ଭେଲୋରରୁ ପାଖାପାଖି 150 କିଲୋମିଟର ପାଖାପାଖି। ଏବେ ଆମେ ଆମର ସବୁ ଷ୍ଟାଫ୍ ମାନେ ଅଛନ୍ତି, ଆଉ ତାଙ୍କ ସବୁ ସାଙ୍ଗମାନେ, ସାଙ୍ଗ କମ୍ ଷ୍ଟାଫ୍, ତାଙ୍କ ସହିତ ବି ଇଣ୍ଟ୍ରୋଡ୍ୟୁସ୍ କରାଇବା।
ଇଏ ବି ଆମର ଦୁଇ ଜଣ ସାର୍।
ଆମେ ଆଜି ବହୁତ ଖୁସି। ଆମେ ଆଜି ମହାବଲିପୁରମ ଯାଉଛୁ। ଆଉ କେବେ ଭାବିନଥିଲୁ ଆମ ଭିଡ଼ିଓଟା ୟୁଟ୍ୟୁବରେ ଅପଲୋଡ଼ ହେବ ବୋଲି। ଆମେ ଏତେ ଗର୍ବିତ, ଏତେ ଆମେ ଖୁସି, କ'ଣ କହିବୁ। ହାର୍ଟଟା ଏବେ ଏ ସାଇଡ୍କୁ ପଳେଇ ଆସିଛି ଖୁସିରେ। ନମସ୍କାର।
ତ ଆଉ ଇଏ ଆଉ ଗୋଟେ କଥା ମୁଁ ଏଇଠି କହିବି କି ଇଏ ସାର୍ ଆମର ବ୍ୟାଚଲର ଅଛନ୍ତି। ଆଉ ଯଦି ବି କିଛି ଆପଣ ନଜରରେ କି ଥିବେ ତ କମେଣ୍ଟ କରିକି ଆପଣ ଆଡ୍ରେସ୍ ଫାଡ୍ରେସ୍ ଦେବେ ଆଉ।
ବର୍ତ୍ତମାନ ଆମେ ଚେନ୍ନାଇ ଯିବା ରାସ୍ତାରେ ଅଛୁ। ମୁରୁଗନ ଇଡଲି ଏତେ ଟେଷ୍ଟ, ମୁରୁଗନ ଇଡଲି ମାନେ ପୃଥିବୀ ପ୍ରସିଦ୍ଧ। ଏଇ ଆମ ରାଜେଶ ସାର୍, ତାଙ୍କ ଧର୍ମପତ୍ନୀ, ଆମ ଇଏ ଶିବୁ ସାର୍, ତାଙ୍କ ରିଲିଜିୟସ୍ ପତ୍ନୀ। ବହୁତ ଏନ୍ଜୟ କରୁଛୁ।
ସାର୍, ଆପଣ କିଛି କୁହନ୍ତୁ।
ଜୀବନରେ ମୁଁ ଏମିତି ବରା ଦେଖିନଥିଲି। ମାନେ ଏଇଟା ବୋଧେ ପୃଥିବୀ ପ୍ରସିଦ୍ଧ ଭଳିଆ ଲାଗୁଛି। ଏଇଠି ମୁଁ ମୋ ବାପା ମାଆଙ୍କୁ ବି ଦେଖିପାରିବି।
କଟା ଦେଖ କାଟିବ।
ଆମର ଏବେ ଟିଫିନ ସରିଗଲା, ପୁଣି ଆମେ ବାହାରିଲୁ ଯିବା ପାଇଁ। ଏଇଠୁ ଆଉ କେତେ ଟାଇମ୍ ଲାଗିବ?
ଆଉ 2 ଘଣ୍ଟା ଲାଗିବ।
ଆଉ 2 ଘଣ୍ଟା ଲାଗିବ, ଦେନ୍ ଆମେ ପହଞ୍ଚିଯିବୁ।
ଆଉ 2 ଘଣ୍ଟା।
କ'ଣ ସେଟା?
ମହାବଲି।
ମହାବଲିପୁରମ। ତ ଆମର
ଯେହେତୁ ଆମର କାଲି ଛୁଟି ଅଛି, ଆମେ
ମହାବଲିପୁରମଟା ଆମର ଏମିତି ଲାଗୁଛି, ଆମକୁ ନିଜକୁ ମହାବଳି ଭଳିଆ ଫିଲ୍ ଲାଗିଲାଣି ଏବେ।
ଏବେ କାଞ୍ଚିପୁରମରେ ଗୋଟେ ମନ୍ଦିରରେ ପହଞ୍ଚିଗଲୁ। ଏଇ ମନ୍ଦିରଟା ହେଲା 1800 ବର୍ଷର ପୁରୁଣା ମନ୍ଦିର। ତ ସାଙ୍ଗମାନେ, ଆମେ ଆସିକି ଏବେ ଲଞ୍ଚ ପାଇଁ ବସି ଯାଇଛୁ। ଏବେ ଲଞ୍ଚ ବି ଅର୍ଡ଼ର କରିଦେଇଛୁ, ଏବେ ଲଞ୍ଚ ଆସିବ। ଦେଖିବା କେମିତିଆ କ'ଣ ଟେଷ୍ଟ, କ'ଣ ନାହିଁ, କ'ଣ ମୁଁ ଆପଣମାନଙ୍କୁ ଜଣେଇବି କେମିତିଆ କ'ଣ ଲାଗୁଛି, କ'ଣ ନାହିଁ ଏଇଠିକାର ସାଉଥର ଟେଷ୍ଟ।
ଏବେ ରାଇସ୍ଟା ଭଲ ଲାଗୁଛି। ଡାଲି ଦେଖନ୍ତୁ କେତେ ପାଣିଆ ଅଛି, ଫିର୍ ବି ଭଲ ଲାଗୁଛି। ଦେଖନ୍ତୁ ଡାଲି, ଏଇଟା ହେଉଛି କର୍ଡ ରାଇସ୍। ଏଇଟା ଭାରି ଟେଷ୍ଟି ଅଛି। ଆପଣମାନେ ଆସନ୍ତୁ ଏଠିକୁ ମହାବଲିପୁରମ, ଏଇଭଳିଆ ଖାନା ଖାଇବେ ଆଉ।
ଖାଦ୍ୟ ଆସିନି, ଆମର ଖାଦ୍ୟ ଆସୁଛି, ଆମେ ବସୁଛୁ। ଲାଗୁଛି ଯେମିତି ଆମେ ଖାଇସାରିଲୁଣି, କିନ୍ତୁ ପେଟ ଖାଲି ଅଛି।
ଦେଖନ୍ତୁ, ଆମର ଏଠି ଲଞ୍ଚ ଆସିକି ପହଞ୍ଚିଗଲା। ଏଇଟା ହେଲା ପ୍ଲେନ୍ ରାଇସ୍, ଏଇଟା ହେଲା ମସରୁମ୍ ପେପର, ଏଇଟା ହେଲା କଡ଼ାଇ ଚିକେନ। ହୋଟେଲର ଏକ୍ସପିରିଏନ୍ସ କେମିତିଆ ଥିଲା ଖାଇବା, ଆପଣ ଟିକେ କୁହନ୍ତୁ।
ଭାଗ୍ୟରେ ଥିଲେ ଏମିତି ହୋଟେଲକୁ ଆସିବେ। ମାନେ ରାଇସ୍ ସହିତ କିଛି ବି ନଥିଲା, ଖାଲି ରାଇସ୍ ଖାଇକି ଆସିଛୁ ଆମେ। ଫିର୍ ବି ସେଟାକୁ ଆମେ ଖୁସିରେ ନିଜକୁ ଆକ୍ସେପ୍ଟ କରୁଛୁ। କେତେ ଲୋକ ଭୋକରେ ମରୁଛନ୍ତି, ଫିର୍ ବି ଆମେ ଖାଇବାକୁ ପାଇଲୁ। Thanks to Almighty God and family members.
Wow, ଏଇଠି କାଇଟ୍ ଫେଷ୍ଟିଭାଲ ହଉଛି। ୱାଓ।
ଗୋଟେ ପାହାଡ଼ ହେଇଛି ନା ଆକ୍ଚୁଆଲି? ହଁ, ସବୁ ପାହାଡ଼ କଟା ହେଇଛି, ଗୋଟେ ପାହାଡ଼ ହିଁ ସବୁ।
ବାବୁ, ବାବୁ।
କମ୍ପାନୀ ଏଇଟା।
ହଁ, ମେ ବି।
ଏଇଟା ନା?
ୱାଓ, ମସ୍ତ ଜାଗା। ତ ଦେଖନ୍ତୁ, ଏଇଟା ଗୋଟେ ସବୁଠୁ ଇଣ୍ଟରେଷ୍ଟିଂ ଲାଗୁଛି। ପଥରଟା ଯେମିତିକା ଗଡ଼ିଯିବ, ବଟ୍ ଏଇଟା କେତେ ଶହ ଶହ ବର୍ଷ ଧରି ପଥରଟା ଏମିତି ହିଁ ଅଛି। ତ ଏଇଟା ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ। ତ ଇଏ ରହିଲା ଆମର ଗାଡ଼ି, ଆମେ ଆସିକି ପହଞ୍ଚିଗଲୁ। ତାପରେ ଏଇଟା ରହିଲା ଆମ ଢାବା। ଆମେ ଏଇଠି ଏବେ ଯିବୁ ଖାଇବା ପାଇଁ। ତ ଦେଖିବା ଚାଲନ୍ତୁ ଏମାନଙ୍କର ପ୍ରିପାରେସନ୍ କେମିତିଆ କ'ଣ ହେଉଛି, କ'ଣ ନାହିଁ। ତ ଏଇଠି ତ ପୁରା ଖଟିଆ ପଡ଼ିଯାଇଛି, ବହୁତ ବଢ଼ିଆ ଲାଗୁଛି, ପୁରା ଆମ ଓଡ଼ିଶା ଓଡ଼ିଶା ଫିଲ୍ ହେଉଛି।
ଦେଖନ୍ତୁ, ଆମର ଥାଳି ଆସିକି ଲାଗିଯାଇଛି। ତ ସାଉଥରେ ତ ବଢିଆ ସିଷ୍ଟମ, କଦଳୀ ପତ୍ର ହିଁ ଦେବେ ମାନେ ଥାଳି ଉପରେ। ତ ଆସିଗଲା।
ଏଇଟା ଆମ ଶ୍ରେୟାଂଶର ଭଳିଆ ଲାଗୁଛି।
ଏଇଟା ଆମର ଡାଲ ମଖନି ଆସିଯାଇଛି।
ଶ୍ରେୟାଂଶର ଭଳିଆ ଲାଗୁଛି ମତେ।
ତ ଦେଖନ୍ତୁ, ଆମର ରୋଟି ଆସିଯାଇଛି, ଏଇଟା ଚିକେନ, ଏଇଟା ଡାଲ ମଖନି। ଆମର ସାର୍ ମାନେ ବି ଟିକେ ଖାଇବା ଷ୍ଟାର୍ଟ କରିଦେଲେଣି। ଇଏ ସାର୍ ପୁରା ପିଓର ଭେଜିଟେରିଆନ।
ଭେଜ।
ପିଓର ଭେଜ ୱିଥ୍ ଅଣ୍ଡା, ଅଣ୍ଡା ବାଲା ଭେଜ।
ହଁ, ଅଣ୍ଡା ବାଲା ଭେଜ।
ଇଏ ସାର୍ ବି ଷ୍ଟାର୍ଟ କରିଦେଲେଣି। ସାର୍ ଆମର ମ୍ୟାଡାମକୁ ଖୁଆଇ ଦଉଛନ୍ତି। ଓହୋ, କି ପ୍ୟାର! ତ ଆମର ନାନ୍ ବି ଆସିଯାଇଛି। ଏଇଟା ବି ଚିଲି ପନିର ଆଉ ଏଇଟା ଆମ ସାର୍ଙ୍କର ଏଗ୍ ଅମଲେଟ୍। ତ ସାର୍ ଏବେ ବହୁତ ଖୁସି। ଆମ ବ୍ୟାଚଲର ସାର୍ ଏବେ ଟିକେ ଡ୍ୟାନ୍ସ କରିବେ। ସାର୍, କରନ୍ତୁ। ଏ ବାପରେ, ଏ ବାପରେ! ସାର୍ଙ୍କ ଡ୍ୟାନ୍ସକୁ ଲାଇକ୍ କରିବା ପାଇଁ ଏମାନେ ସବୁ ଆସିଯାଇଛନ୍ତି। ଏମାନେ ବି ସବୁ ତାଳି ମାରୁଛନ୍ତି ସାର୍ଙ୍କ ଡ୍ୟାନ୍ସ ଦେଖିକି। କୁହନ୍ତୁ, ଆଜିର ଟ୍ରିପଟା କେମିତି ରହିଲା?
ଆଜି ଟ୍ରିପଟା ଏଟା ବିନା ଜିନ୍ଦଗି ଅଧୁରା ଥିଲା ମୋର।
ଖିଆ ପିଆ ତ ସରିଲା, ସବୁ ହେଲା।
ହଜମୁଲା ନଥିଲେ ବୋଧେ ମୋ ଟ୍ରିପଟା ବହୁତ ଖରାପ ଲାଗିଥାନ୍ତା। ଏଇଟା ପାଇଁ ଆମେ ସବୁ କିଛି ଯେତେ ଟଙ୍କା ଖର୍ଚ୍ଚ କଲୁ, ଏ ନଥିଲେ ତାର ଲାଭ କଣ? ହଜମ ଯଦି ନହେଲେ ଖାଇକି ଲାଭ କଣ? ସେଥିପାଇଁ ଆମର ସବୁ ଶ୍ରେୟ ଦିଆଗଲା ଏଇଟାକୁ, ହଜମୁଲା।
ତ ସାର୍ ଆମର ଖାଇସାରିଲା ପରେ ଏବେ ହଜମୁଲା ଖାଉଛନ୍ତି।
ହଜମୁଲା ଖାଇ ବହୁତ ଭଲ।